କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୌରକେଳା ଗ୍ରାମ ପଞ୍ଚାୟତର ଗ୍ରାମ କମିଟି, କୃଷକ ଏବଂ ଭଦ୍ରବ୍ୟକ୍ତି, ଶିକ୍ଷାବିତ୍, ସମାଜସେବୀ ମିଶି ସ୍ଥାନୀୟ ବଲାଙ୍ଗୀର ଜିଲ୍ଲାର ତୁଷରା ଏନ୍ଏସି ବଙ୍ଗୋମୁଣ୍ଡା ଉଚ୍ଚ ବିଦ୍ୟାପୀଠଠାରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଉଠା ଜଳସେଚନ ସଂଯୋଗ ପାଇଁ ଦାବିପତ୍ର ଦିଆଯାଇଛି। ଏଥିରେ ବରୁଣ ଭୋଇ, ସୂର୍ଯ୍ୟମଣି ଭୋଇ, ବବ୍ରୁବାହନ ଭୋଇ, ଏକ୍ସ ସମିତି ସଭ୍ୟ ସୁଧୀର ଭୋଇ, ସମିତି ସଭ୍ୟ ଟିକେମୋହନ ଭୋଇ, ଲକ୍ଷପତି ରଣା, ବୈବସ୍ୱତ ସୁନା, ସମାଜସେବୀ ବରୁଣ ସୁନା, ଅବସରପ୍ରାପ୍ତ ଶିକ୍ଷକ ଯୁବ ନେତା ଭୁବନ ଧରୁଆ, ଲୋଚନ ଭୋଇ, ଗଜବାହାଲ ପଞ୍ଚାୟତର ସରପଞ୍ଚ ଓ ରିଷଡ଼ା ପଞ୍ଚାୟତର ସରପଞ୍ଚ, ପୌରକେଳା ଗ୍ରାମ ପଞ୍ଚାୟତ ସରପଞ୍ଚ ମଧ୍ୟ ଦାବିପତ୍ର ଦେବାରେ ସାମିଲ ହୋଇଥିଲେ। ପ୍ରକାଶ ଥାଉ କି ଉତେଇ କେନାଲରୁ ଜଳଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ତାହା ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କର ଦୃଷ୍ଟି ନଥିବାରୁ ଚାଷୀଙ୍କ କାମରେ ଆସିପାରୁନାହିଁ। ତେଣୁ ନିକଟରେ ଥିବା ତେଲ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି ଅଞ୍ଚଳର ଚାଷୀମାନେ ଓ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଣୁ ସମସ୍ତ ଚାଷୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କି ଯଥାଶୀଘ୍ର ତେଲ ନଦୀର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଯୋଜନା ପ୍ରସ୍ତୁତ ସହ ମନ୍ତ୍ରୀ ଟୁକୁନି ସାହୁଙ୍କୁ କମିଟି ମାଧ୍ୟମରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନକୁ ମେଗା ପ୍ରକଳ୍ପ ପାଇଁ ଦାବିପତ୍ର ଦିଆଯାଇଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।